ନଜାରା ଦେଖ କୋଉଭଳିଆ ହେଇଛି, ପୁରା ବାଦଲ ଭିତରେ ଲାଗୁଛି ଆମେ ପୁରା ପୁରା। ଏଠି ସୂର୍ଯ୍ୟ, ୱାଓ, କ'ଣ ଲାଗୁଛି! ପୁରା ଲାଗୁଛି ସୂର୍ଯ୍ୟଙ୍କ ପାଖରେ ଆମେ ଅଛୁ। ସୂର୍ଯ୍ୟ କେମିତି ଦେଖାଯାଉଛି ଦେଖୁଛନ୍ତି ତ? ଏଇ ଯୋଉ ବସି ଏଠି, ୟା ଗାଣ୍ଟା ଫାଟୁଛି, ଏ ଯାଇପାରୁନି ଶୀତକୁ ଦେଖିକି। ୟା ଉପରେ ଯଦି ଅକ୍ସିଜେନ୍ ଲେବୁଲ୍ ଟିକେ କମ୍ ଅଛି, ପୁରା ଅଲଗା ପ୍ରକାର ଧଇଁ ସଇଁ ଲାଗୁଛି। ଏଠି ପୁରା ଅଲଗା ପ୍ରକାର ସେଲିବ୍ରେସନ୍ ଚାଲିଛି, ବାର୍ଥଡେ ସେଲିବ୍ରେସନ୍, ପୁରା ଗୀତ ବଜି ପୁରା ଧୁମଧାମ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ବର୍ତ୍ତମାନ କୋରାପୁଟ ଆଜି ଦ୍ୱିତୀୟ ଦିନ। ଏଠି ପୁରା ଶୀତ ପୁରା ପ୍ରବଳ। ଏଠି ଦେଖ, ଜାଣିପାରୁଥିବ ଟୋକାମାନେ ଯେହେତୁ ପାଣି ଦେଖିକି ଆମେ ରଖିଦେଇଛୁ, ମାନେ କ'ଣ କରୁଥିବ ଆମେ ତମେ ଜାଣିପାରୁଥିବ ସବୁ। ବର୍ତ୍ତମାନ ଏଠି ଆମେ ନିଆଁ ଲଗେଇ ଦେଇଛୁ, ଜିତୁ ଭାଇକି ଦାୟିତ୍ୱ ଦିଆହେଇଛି। ଏଠି ଶୀତ ଯେ ପୁରା ଅଲଗା। ଜିତୁ, ଶୀତ ବିଷୟରେ କ'ଣ କହିବ?
ଶୀତ ପୁରା କାନ୍ଦି ଫାଟି।
ବସ୍, ପୁରା ହେଭି ଶୀତ। ଆମେ ଯେତିକି କଷ୍ଟ ମଷ୍ଟରେ ଝାଡ଼ା ଫାଡ଼ା ବସିଗଲୁ। ବାକି ଏଇ ଯୋଉ ବସି ଏଠି, ୟା ଗାଣ୍ଟା ଫାଟୁଛି, ଏ ଯାଇପାରୁନି ଶୀତକୁ ଦେଖିକି। ଆଉ ପାଣି ବିଷୟରେ କ'ଣ କହିବୁ? ପାଣି କେମିତି ଥିଲା? Oh my God. ତ ୟା ପରେ ଆମେ ଡାଇରେକ୍ଟ ଯିବୁ ଦେଓମାଳୀପୁରକୁ। ଆମେ ଠିକ୍ ଦେଓମାଳୀର 20 କିଲୋମିଟର ପୂର୍ବରୁ ଅଛୁ। ରେଡ଼ି ରାଡ଼ି ହେଇକି ଦେଓମାଳୀ ଉପରକୁ ଯିବୁ। ଏପଟେ ଯଦି କୁହୁଡ଼ି ମାନେ ଯାଇନି, କୁହୁଡ଼ି ବର୍ତ୍ତମାନ କ୍ଲିୟର ହେଇନି, ଆସ୍ତେ ଆସ୍ତେ ସୂର୍ଯ୍ୟ ଆସିଲେଣି। ତ ଆମେ ଡାଇରେକ୍ଟ ଯିବୁ ଦେଓମାଳୀ। ଡାଇରେକ୍ଟ ଦେଓମାଳୀରେ ଦେଖିବା ଦେଓମାଳୀ ବାଟରେ କ'ଣ ହେଉଛି। ସେପଟେ ଗୋଟେ ଟୋକା ଦେଖ ଆମର, କ'ଣ କରୁଛି, କ'ଣ କହୁ ପାଣି ବିଷୟରେ କହ। ଯାହା କହୁଛ, କୋରାପୁଟର ନଜାରା କିଛି ଅଲଗା ଦେଖ, ପୁରା ଅଲଗା ପ୍ରକାର କୁହୁଡ଼ି ଚାରିଆଡ଼େ। ଏମିତି କିଛି ଆମ ଗାଡ଼ି ଏଠି ଥୁଆ ହେଇଛି। ଆମେ ପୁରା ଏଠି ନିଆଁ ଜାଳିକି ରେଡ଼ି। ବର୍ତ୍ତମାନ ଡାଇରେକ୍ଟ ଯିବା। ପୁରା ଏତେ ଜୋରରେ ଶୀତ ହଉଛି ଯେ କାଚ ଖୋଲିଲା ପୁରା ଗାଣ୍ଡି ଫାଟୁଛି। ପୁରା ଅଲଗା ପ୍ରକାର ଭିଉ। ଏପଟେ ସୂର୍ଯ୍ୟ ପୁରା ଉଦୟ ହେଇସାରିଲେଣି। ପାହାଡ଼ଟାକୁ ଦେଖ, ପାହାଡ଼ ଉପରେ ଗୋଟେ ବି ଗଛ ନାହିଁ, କିନ୍ତୁ ଅଲଗା ପ୍ରକାର ଲାଗୁଛି। ମତେ ତ ଏମିତି ଫିଲ୍ ହଉଛି ମୁଁ କାଶ୍ମୀର ଯାଇଛି।
अच्छा, ठीक।
ସିନ୍ ହେଇଛି ପୁରା ଅଲଗା ପ୍ରକାର। ସକାଳୁ ସକାଳୁ ପୁରା ଅଲଗା ପ୍ରକାର ନଜାରା। ଏପଟେ କୋଉ ଭଳିଆ ବିଲ ହଉଛି, ଏକ ଛୋଟ ଛୋଟ ବିଲ ପୁରା। କେମିତି ଚାଷ କରୁଛନ୍ତି ତଳେ ପୁରା। ଦେଖ ବିଲ କେମିତି ହେଇଛି, ପାହାଡ଼ ଭିତରେ ବିଲ ହେଇଛି। ପାହାଡ଼ ତଳେ ଗୋଟେ ଗାଁ ଅଛି ଏଠି, ତାକୁ ସବୁ ଚାଷ ଜମି। ଗୋଟେ ସୋରିଷ ଗଛ ଲାଗିଛି, କଦଳୀ ଗଛ, ଏମିତି କିଛି ଅଛି ଆଉ। ପୁରା ଅଲଗା ପ୍ରକାର ନଜାରା, ମସ୍ତ ଲାଗୁଛି। ପାହାଡ଼ ତଳୁ କେମିତି ଘର ଗୁରା କେମିତି ଦେଖାଯାଉଛି ଦେଖ। ଗୋଟେ ଗାଁ ଆଗରେ ଦେଖାଯାଉଛି, ଗୋଟେ ଗାଁ। ଘର ଗୁରା କେମିତି ଦେଖାଯାଉଛି। ପୁରା ମସ୍ତ ମସ୍ତ ଫିଲ୍। Wow wow wow, 100 200, wow, ପୁରା ବଢିଆ ଲାଗୁଛି। ଏପଟେ ଦେଖ, ପୁରା କଦଳୀ ଗଛ ଆ ଭିତରେ ହେଇଛି। ପୁରା ଗାଁର ନଜାରା, ପୁରା ଦେଶୀ ନଜାରା, ପୁରା ଦେଶୀ ଗାଁର ନଜାରା ଇଏ। ଦେଖୁଛ ତ? ବଢିଆ ହେଇଛି। ଦେଖ ଭାଇ, କୋରାପୁଟ କୋରାପୁଟ। ରାସ୍ତା ଅଲଗା ପ୍ରକାର।
ଆମେ ଏଇ ଗାଁ କଟକ ଆଇଛୁ ନା ଆଉ ସିଏ ଯିବ ସିଆଡ଼େ।
ଆଉ ଅଲଗା ପ୍ରକାର ହେଇଛି ପୁରା ଗାଁଟା। ଆରେ, ଏଟା କୋଉ ଗାଁ? ଆମେ ଦେଓମାଳୀ ପୂର୍ବରୁ ସେପଟେ ନା? ତ ଫ୍ରେଣ୍ଡସ୍, ଯିବା ରାସ୍ତାରେ ଆମେ ଟିକେ ଏଠି ରହିଯାଇଥିଲୁ। ଏଠି ଯୋଉ ପାଣି ବାହାରୁଛି, ଏ ପାଣିରେ ଟିକେ ମୁହଁ ଫୁହଁ ଧୁଆ ଧୁଇ ହେଲା। ତାପରେ ଏପଟେ ଦେଖ, ଏଠି ଜଣେ ଏଠି ଘର କରିକି ଅଛନ୍ତି ଗୋଟେ ଫ୍ୟାମିଲି। ଏଠି ଗାଈ ରଖିଛନ୍ତି। କେମିତି ଗାଈ କେମିତି ରଖିଛନ୍ତି ପୁରା ପାହାଡ଼ ଉପରେ। ଏପଟେ ପାହାଡ଼, ଏପଟେ ପାହାଡ଼, ପୁରା ପାହାଡ଼ ମଝିରେ ଏଠି ଗାଈ ରଖିଛନ୍ତି। ପୁରା ଖପରାରେ ଘର ହେଇକି ଏଠି ଗାଈ ରଖିଛନ୍ତି କେମିତି। ଆଉ ଟୁକୁଲା ଆମର ଏଠି ପୋଜ ଦଉଛି। ଆଉ ଏପଟେ ସବୁ ଆମ ଟୋକା ମାନେ ଏଠି ପାଣି ବାହାରୁଛି, ଏମିତି କିଛି ଅଛି। ଆଉ ରାସ୍ତା କେମିତି ଦେଖାଯାଉଛି ଦେଖ, ରାସ୍ତା।
ଲାଗୁଛି। ଉପରେ ସବୁ ଗାଡ଼ି ଗୋଟେ ଗୋଟେ ରିଟର୍ନ କରୁଛନ୍ତି, ଆମେ ଯାଉଛୁ।
ଗୋଟେ ଦେଖି ଏଇଟା ହବ।
ପୁରା ଖରାକୁ ସୂର୍ଯ୍ୟଙ୍କୁ ଦେଖ, ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି ଗୋଟେ ଖରାକୁ। ଗେଟ୍ ଅଛି ଗୋଟେ, ଗେଟ୍ ଏଣ୍ଟ୍ରି ଗେଟ୍ ହେଇଛି। କ'ଣ କାଠରେ ଗେଟ୍ ହେଇଛି ଏଠି। କ'ଣ ପଇସା କେତେ ଟଙ୍କା କ'ଣ ଏଠି ଥିଲା? 100 ଟଙ୍କା ଲେଖା ଗେଟ୍, ଏଣ୍ଟ୍ରି ଗେଟ୍। ଏପଟେ ଆମେ ତଳ ମାଳି ଦେଇକି ଆସିଥିଲୁ ବୋଲି ଆଉ ଗେଟ୍ ଅଛି। ଆମ ସେ ଗାଡ଼ି ଆମର ଦେଓମାଳୀ ଉପରେ ପହଞ୍ଚିଯାଇଛି। ଦେଖ, ଏସବୁ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଘର ଗୁରାକ ଅଛି ରହିବା ପାଇଁ। ସେପଟେ ରାସ୍ତାଟା କେମିତି ଦେଖାଯାଉଛି ଦେଖ। ଆମେ ପୁରା ଗାଡ଼ି ଆମର ପୁରା ସେଠିକି ଯିବ, ତା ଉପରେ ପୁରା ଯୋଉ ମେନ୍ ପଏଣ୍ଟ ପୁରା ଏଇଠୁ ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଗଲାଣି। ତା ଉପରେ ଯାଇ ଦେଖାଯିବ। ଆରେ ଏଗୁରା ସବୁ ନୂଆ ହେଇଛି ନା ଘର ଗୁରାକ। ଏଠି ଦେଖ, ଏଠି ସବୁ ରାତିରେ ସବୁ ଏଠି ସବୁ ଭୋଜି ଲୋକ ସବୁ କରୁଥିଲେ। ଯେହେତୁ ସକାଳ ହେଇଗଲା, ସେ ଜାଗାରେ ସବୁ ଚାଲିଲେ। ନାଇଟ୍ କ୍ୟାମ୍ପ, ଏଇଠି ସବୁ ଲୋକ ନାଇଟ୍ କ୍ୟାମ୍ପ। ସୁନ୍ଦର ଲାଗୁଛି ପୁରା କ୍ୟାମ୍ପ ପୁରା କେମିତି ଲାଗୁଛି। ୱାଓ, ଜାଗାଟା ପୁରା ଫିଷ୍ଟ ଚାଲିଛି, ରୋଷେଇ ଚାଲିଛି ଆଗରେ। ଏଠି ଗୀତ ବାଜିକି ପୁରା ଡ୍ୟାନ୍ସ କରୁଛନ୍ତି। ଏଠି ଗୋଟେ ଗ୍ରୁପ ଚାଲିଛି ଆଗରେ ଭୋଜି। ୱାଓ। ତ ଫ୍ରେଣ୍ଡସ୍, ପୁରା ଦେଓମାଳୀର ପୁରା ଉପରେ ଆମେ ସବୁ ପହଞ୍ଚି ଯାଇଛୁ। ଆମ ଗାଡ଼ି ଏଠି ଆଗରେ ଏଠି ପାର୍କିଂ ହେଇଯାଇଛି। ଆମେ ସବୁ ବର୍ତ୍ତମାନ ବାହାରିଲୁ। ଏଠି ଗାଡ଼ି ଆମର ପାର୍କିଂ ହେଇଛି। ଏପଟେ ଯିବୁ ପୁରା ଉପରକୁ। ତାପରେ ଉପରେ ତାର ଯେଉଁ ମେନ୍ ଭ୍ୟୁ ପଏଣ୍ଟଟା, ସେଠିକି ଯିବୁ। ଏପଟେ ତ ପୁରା ଅଲଗା ପ୍ରକାର ଦେଖାଯାଉଛି। ଚାରିଆଡ଼େ ପୁରା ନଜାରା ପୁରା କିଛି ନିଆରା, ପୁରା ସୁନ୍ଦର ନଜାରା। ପୁରା ପାହାଡ଼, ପୁରା ବାଦଲ ଭିତରେ ଆମେ ରହିଲା ଭଳିଆ ଲାଗୁଛି, ଅଲଗା ପ୍ରକାର। ଉପରକୁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଏଠି ଦେଖ, ଏଠି ସବୁ କେମିତି ଦୋକାନ ହେଇଛି। ଆଗରୁ ତ ଏଠି ଆମେ ଆର ବର୍ଷ ଆସିଥିଲୁ, ଏଠି କିଛି ମିଳୁନଥିଲା। ଏଠି ଏପଟେ ଲୋକଙ୍କ ରୋଷେଇ ଚାଲିଛି। ଏପଟେ କିଛି ଦୋକାନ ଅଛି। ଏପଟେ ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି। ଏମିତି ଅଛି। ଆମେ ଉପରକୁ ଚାଲିଛୁ। ପାହାଡ଼ର ଭ୍ୟୁ ଏଠି ଗୋଟେ। ମୋ ପାଖରେ ଚେଞ୍ଜ ପଇସା କିଛି ନାହିଁ। ତାଙ୍କ ସେ ନେଇକି ଆସି ଚାଲୁନ। ସେ ପାଣି ଏଠି କ'ଣ ପିଆଯା?
ଦରକାର ହବ ଉପରକୁ ଗଲା ବେଳକୁ।
ସେଠି ଏମିତି ଲୋକ ସବୁ ଫେର ରିଟର୍ନ କରୁଛନ୍ତି। ଆମେ ଯାଉଛୁ, ଯିବା ଉପରକୁ, ଦେଖିବା ସେଠିକି ଯିବା। ଆଉ ଫ୍ରେଣ୍ଡ, ସେଠି ଆମ ଗାଡ଼ି ଥୁଆ। ଏଇଠୁ ଚାଲି ଚାଲି ଏତିକି ବାଟ ଆସିଲା ବେଳକୁ ପୁରା ଏଠି ଆମର ପୁରା ହାଲତ ଖରାପ। ପାଣି ଫାଣି ନେଇକି ଆସିଛୁ ପୁରା। ପୁଣି ସେତେ ବାଟ ଯିବାକୁ ପଡ଼ିବ। ବିଶ୍ୱାସ କରିବନି, ପୁରା ହାଲତ ଖରାପ ଚାଲିକି, ପୁରା ଅଲଗା ପ୍ରକାର। ବାহ, ଦେଖିବା ଆଉ ଅଳ୍ପ ବାଟ ଅଛି, ସେଠିକି ଯିବା ମେନ୍ ଭ୍ୟୁ ପାଖକୁ। ଏଇଟା ଆମର ଭରସା ନଥିଲା ଯେ ବାଙ୍କା ବାବୁ ଆମର ଉପରକୁ ଆସିବେ, କିନ୍ତୁ ତାହା କି ସୌଭାଗ୍ୟ ଆମର, ବାଙ୍କା ବାବୁକୁ ଆମେ ଦେଖୁଛୁ ପାହାଡ଼ ଉପରେ। ବାଙ୍କା ବାବୁ, କ'ଣ କହିବ ତମେ? କେମିତି ଏତେ ବାଟ ଆଇଲ? बांका का गांड फाट रहा है इधर। ଦି ଜଣଙ୍କ ପୋଜ ଦଉଛନ୍ତି ସୂର୍ଯ୍ୟ ଆମର। ଭାଇ, ୟା ଉପରେ ଯଦି ଅକ୍ସିଜେନ୍ ଲେବୁଲ୍ ଟିକେ କମ୍ ଅଛି, ପୁରା ଅଲଗା ପ୍ରକାର ଧଇଁ ସଇଁ ଲାଗୁଛି। ପୁରା ଭିତରୁ କ୍ୟାମେରା ଆଗରେ ତ କିଛି କହିହେଉନି, ଭିତରୁ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଆକୁ କ'ଣ କହିବୁ? ଅକ୍ସିଜେନ୍ ଲେବୁଲ୍ କେତେ ଅଛି? ମାଇ ଗଡ୍, ପୁରା ଡେଞ୍ଜରିୟସ୍ ଭାଇ। ଯିଏ ବି ଏ ଦେଓମାଳୀ ଉପରକୁ ଆସୁଛନ୍ତି, ଟିକେ ଉପରୁ ତଳୁ ପାଣି ଫାଣି ସବୁ ନେଇକି ଆସିବେ, ନହେଲେ ଏଠି ପୁରା ସିଚୁଏସନ୍ ପୁରା ଖରାପ ହେଇଯିବ। ସବୁ ସୁବିଧା କରିକି ଆସିବେ। ତ ଫ୍ରେଣ୍ଡସ୍, ପୁରା ଯେଉଁଟା ଆମର ମେନ୍ ଫାଇନାଲ୍ ପଏଣ୍ଟ ଥିଲା, ତା ଉପରକୁ ଆମେ ବର୍ତ୍ତମାନ ଆସି ସାରିଛୁ। ଏଠି ଦେଖ, ଏଠି ଇଣ୍ଡିଆ ପତାକା ଲଗା ହେଇଛି। ଲୋକ ଏଠି ସବୁ ଫଟୋ ବଗେରା ସବୁ ଉଠାଉଛନ୍ତି। ସେପଟେ ଗୋଟେ ଗ୍ରୁପ୍ ପୁରା ଡ୍ୟାନ୍ସ କରୁଛନ୍ତି ପୁରା ଗୀତ ବଜେଇକି। ଆଉ କିଛି ଲୋକ ଫେରିକି ଯାଉଛନ୍ତି। ପୁରା ନଜାରା ଦେଖ କୋଉଭଳିଆ ହେଇଛି, ପୁରା ବାଦଲ ଭିତରେ ଲାଗୁଛି ଆମେ।
ପୁରା ଉପରେ ଏଠି ସୂର୍ଯ୍ୟ, ୱାଓ, କ'ଣ ଲାଗୁଛି! ପୁରା ଲାଗୁଛି ସୂର୍ଯ୍ୟଙ୍କ ପାଖରେ ଆମେ ଅଛୁ। ସୂର୍ଯ୍ୟ କେମିତି ଦେଖାଯାଉଛି ଦେଖୁଛନ୍ତି ତ? ଅଲଗା ପ୍ରକାର ଭିଉ ହେଇଛି। ଏପଟେ ଦେଖ, ୱାଓ, ଉପରଟା ପୁରା ଚମ୍ପିଆନ ହେଇଛି। ପୁରା ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଆଉ ସବୁଠୁ ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ, ତା ଉପରେ ଆମେ। ଦେଖୁଛ ତ ଚାରିପଟେ ଭିଉ କେମିତି ହେଇଛି। ସେ ବଜରଙ୍ଗବଲିଙ୍କର ପତାକା ଲଗା ହେଇଛି, ଜୟ ଶ୍ରୀରାମ। ଏମିତି କିଛି ଏପଟେ ଲୋକ ଏନ୍ଜୟ କରୁଛନ୍ତି ଗୀତ ବଜେଇକି। ଏଠି ଏମିତି କିଛି ଭିଉ ଅଛି ଉପରେ, ପୁରା ଅଲଗା ପ୍ରକାର ଭିଉ। ଭାଇ, ଏପଟେ ଭିଉଟା ଦେଖ କେମିତି ହେଇଛି। ୱାଓ, ପୁରା ଅଲଗା ପ୍ରକାର ଏଠି ଲୋକ, ଗୋଟେ ଅଲଗା ପ୍ରକାର ପୁରା ଭିଉ ହେଇଛି। ସବୁଠୁ ଯେତେ ଭିଉ ହେଲା, ଏଇପଟେ ଭିଉଟା ସବୁଠୁ ବଢିଆ ଲାଗୁଛି ନା? ପୁରା କେବଳ ପାହାଡ଼ ସବୁ ଏମିତି ଏମିତି ଅଛି, ପୁରା ବାଦଲ, ପୁରା ବାଦଲ ପୁରା ଘେରିକି ଅଛି ପାହାଡ଼କୁ। ଆଉ ସୂର୍ଯ୍ୟଙ୍କୁ ଦେଖ, ସୂର୍ଯ୍ୟ କେମିତି ଦେଖାଯାଉଛି, ପୁରା ସୂର୍ଯ୍ୟଙ୍କ ପାଖରେ ଆମେ ଭଳି ଲାଗୁଛି। କଣ ଲାଗୁଛି ଏଠି! ପୁରା ଅଲଗା ପ୍ରକାର ସେଲିବ୍ରେସନ ଚାଲିଛି, ବାର୍ଥଡେ ସେଲିବ୍ରେସନ। ପୁରା ଗୀତ ବଜି ପୁରା ଧୁମଧାମ। ରେଡି ତ? ୟା ଉପରେ ଭିଉଟା ଭଲ ଲାଗୁଛି ତ ପୁରା ଭାଇ? ପଇସା ପୁରା ପଇସା ବସୁଲ ଭିଉ ନା କଣ? ୱାଓ, 2 ଘଣ୍ଟା ହେଇଲାଣି ଆମର ୟା ପରେ ଫଟୋ ଉଠିବା ସରୁନି। ଆଙ୍କର ଏଠି ଫଟୋ ଉଠିବା ଏପର୍ଯ୍ୟନ୍ତ ବି ଚାଲିଛି। ସେଠି ଆମେ ଚାଲିଲୁ ଭାଇ, ବାଏ ବାଏ ଦେଓମାଳୀ। ଦେଓମାଳୀ ଆସିକି ଆକ୍ଚୁଆଲି ପୁରା ମାନେ ମନ ପ୍ରେମ ହେଇଗଲା। ଦିନ ଆସିକି 12ଟା ହେଲାଣି, କିନ୍ତୁ ଲୋକ ଦେଖ କୋଉ ଭଳିଆ ସେପଟୁ ପୁଣି ଆହୁରି ଲୋକ ଆସୁଛନ୍ତି। ପୁରା ଲୋକ ଏଠି ଭରପୁର, ସମସ୍ତେ ଏଠି ଆସିକି ଏନ୍ଜୟ କରୁଛନ୍ତି। ଆମେ ବି ଏନ୍ଜୟ କଲୁ। ବାଏ ବାଏ ଦେଓମାଳୀ।
Hello guys.
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରିଟର୍ନ କରୁଛୁ ୟା ଉପରୁ। ଏପଟେ ସବୁ କିଛି ଆସୁଛନ୍ତି। ଏପଟେ ଦେଖ ରାସ୍ତାଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ରାସ୍ତା ଦେଖାଯାଉଛି।
ଦେଖିଦିଅ, ହାଇ କରିଦିଅ।
ହଁ, ତମେ ହାଇ ଟିକେ କରିଦିଅ। ଠିକ୍ ଅଛି। କ'ଣ ଦେଓମାଳୀର ଭ୍ୟୁ କ'ଣ କହିବ ତମେ? ଦେଓମାଳୀ ବିଷୟରେ କ'ଣ ଥିଲା, କେମିତି କ'ଣ?
ଭିଉଟା ଗୋଟେ ଥର ଦେଖିପାରୁନଥିବାରୁ ଆଉ ଥରେ ଆଇଥିଲୁ, ବହୁତ ଭଲ ଅଛି ଭିଉଟା।
ଦେଓମାଳୀଟା ଲାଜବାବ ନା କ'ଣ? ୱା, କ'ଣ ଦେଖାଯାଉଛି ରୋଡ଼ଟା ଉପରୁ, ରୋଡ଼ ଆଉ ଏପଟେ ପାହାଡ଼, ନଜାରା କିଛି ଅଲଗା। ଚାରିପଟେ ହିଁ କେବଳ ପାହାଡ଼ ପାହାଡ଼, ସବୁଆଡ଼େ ବାଦଲ।
Good morning, I am Deomali on the way.
Okay, ହଁ ଭାଇ, ଦେଓମାଳୀ ରିଟର୍ନ କଲା ପରେ ଉପରୁ ପୁରା ମେନ୍ ପଏଣ୍ଟ ଉପରୁ ରିଟର୍ନ କଲା ପରେ ଏଠି ଭାଇ ଜଣେ ଆମର ଝାଲମୁଢ଼ି ଦେଉଛନ୍ତି। ଝାଲମୁଢ଼ି ଟିକେ ଖାଇଦେବା। ଭାଇ, ଟିକେ ସୋରିଷ ତେଲ ପକେଇ ଦିଅ ଟିକେ ଭଲସେ, ତେଲ ଫେଲ ପକେଇ ଟିକେ ଭଲସେ ଦିଅ। ଝାଲମୁଢ଼ି 20 ଟଙ୍କା। ଝାଲମୁଢ଼ି ଖାଇଦେବା।
ଲଙ୍କା।
ମଜା ନେଉଛୁ ଆମେ। ଦେଖ, ଅକ୍ଟୋବର ଆଇସ୍କ୍ରିମ୍ ଦେଲାଣି ମିଳିବା ପାଇଁ।
Hello guys.
Friends, ଦେଓମାଳୀ ଘାଟି କାମ ଚାଲିଛି। ପୁରା ରାସ୍ତା ପୁରା ଏଠି ଚଉଡ଼ା କରାହେଉଛି, ପୁରା ଏଠି କାମ ଚାଲିଛି। ଗୋଟେ ସିଙ୍ଗଲ ରୋଡ ଥିଲା, ଏଟାକୁ ଡବଲ ରୋଡ କରାହେଉଛି। ଏମିତି କିଛି ଅଛି। ବର୍ତ୍ତମାନ ଆମେ ଡାଇରେକ୍ଟ ବାହାରିବୁ ଚିତ୍ରକୂଟ। ଆଜି ଯୋଉ ବୁଲାବୁଲି ଥିଲା, ଦେଓମାଳୀ ଫେମାଳି ସବୁ ବୁଲାବୁଲି ହେଇଗଲା। ବର୍ତ୍ତମାନ ଆମେ ଏହାପରେ ଚିତ୍ରକୂଟ ଯିବୁ। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଏ ଭିଡ଼ିଓଟା ଏଇଠି ବର୍ତ୍ତମାନ ଏଣ୍ଡ କରୁଛି। ରହୁଛି, ଦେଖା ହବା ଗୋଟେ ନୂଆ